ହୁଣ୍ଡି ଚୋରି ଅଭିଯୁକ୍ତମାନେ ଗିରଫ। ଧନୁପାଲି ଥାନା ସମ୍ମୁଖ ଭୂତାପଡ଼ା ମା ମଙ୍ଗଳାଙ୍କ ମନ୍ଦିର ଥାନା ହୁଣ୍ଡିରୁ ଚୋରି ହୋଇଥିବା ଘଟଣା। ମନ୍ଦିର ପ୍ରବେଶ ଦ୍ୱାରରେ ଥିବା ଥାନା ହୁଣ୍ଡିରୁ ନଗଦ ଅର୍ଥରାଶି ସହ ବହୁମୂଲ୍ୟ ସାମଗ୍ରୀ ଚୋରି ହୋଇଥିବା ନେଇ ମନ୍ଦିର ପୂଜକ ମହେଶ୍ୱର ପଣ୍ଡା ଅଭିଯୋଗ କରିଥିଲେ। ଅଭିଯୋଗ ମୁତାବକ, ଦୀର୍ଘ 15 ବର୍ଷ ଧରି ମନ୍ଦିର କଡ଼େ ରହି ଭୂତାପଡ଼ା ମଙ୍ଗଳା ମନ୍ଦିର ପୂଜା କରାସୁଥିବା ପୂଜକ ମହେଶ୍ୱର ପଣ୍ଡା ପ୍ରତିଦିନ ପରି ଶୁକ୍ରବାର ଦିନ ମଧ୍ୟ ରାତି 9ଟାରେ ମନ୍ଦିର କବାଟ ବନ୍ଦ କରି ତାଲା ମାରିଥିଲେ। ସକାଳ 5ଟା ସମୟରେ ଉଠି ଘର ସାମ୍ନା ପଟ ବନ୍ଦ ଥିବା ଜାଣି ଗୋବିନ୍ଦ ତୋଳା ନିବାସୀ ରସନାନ୍ଦ ବେହେରାଙ୍କୁ ଫୋନ କରି ଡାକି କବାଟ ଖୋଲି ଘରୁ ବାହାରିଥିଲେ। ଏହି ସମୟରେ ଦେଖିଲା ବେଳକୁ ମନ୍ଦିର ସମ୍ମୁଖ ଗେଟ୍ ତାଲା ଭଙ୍ଗା ହେବା ସହ ହୁଣ୍ଡି ତାଲା ମଧ୍ୟ ଭଙ୍ଗାଯାଇ ଚୋରି ହୋଇଛି। ଘଟଣା ସମ୍ପର୍କରେ ପୂଜକ ଶ୍ରୀ ପଣ୍ଡା ଥାନା ସମ୍ମୁଖ ଧନୁପାଲି ଥାନାକୁ ସୂଚନା ଦେବାରୁ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଥିଲେ। ମଙ୍ଗଳା ମନ୍ଦିର ହୁଣ୍ଡିରେ ଚୋରି ହୋଇଥିବା ଅଭିଯୋଗରେ ଧନୁପାଲି ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଏହା ତଦନ୍ତ ଆରମ୍ଭ କରି ପୋଲିସ ହାତରେ ତିନି ଜଣ ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ ଆରମ୍ଭ କରିଛି। ଅଭିଯୁକ୍ତମାନେ ହେଲେ ସୁରଜ ଯାଦବଜୀ, ମୋଟିଝିରା କ୍ଷେତିପଡ଼ା, ସାନି ଯାଦବଜୀ, ଭୂତାପଡ଼ା ଓ ସୁନୀଲ ବଗର୍ତ୍ତି, କ୍ଷେତରାଜପୁର ଅଞ୍ଚଳର ବୋଲି ଧନୁପାଲି ପୋଲିସ ସୂଚନା ଦେଇଛି।
ସକାଳୁ ସକାଳୁ ମୋ ବାହାର ପଟରୁ ମୋତେ ଲକ୍ କରାହେଇଥିଲା। ମୁଁ ରସାନ୍ତ ବାବୁକୁ ଫୋନ୍ କଲି, ରସାନ୍ତ ବାବୁ ଆସିଲେ, ମୁଁ ଲକ୍ ଖୋଲିଲେ, ମୁଁ ପଦାକୁ ବାହାରିଲି। ଆମେ ଦେଖିଲା ବେଳକୁ ମନ୍ଦିର ତାଲା କାଟିକିନି, ହୁଣ୍ଡିକି କାଟିକିନି ମୋ ପଇସା ନେଇ ଚୋରି କରି ପଳେଇ ଯାଇଛନ୍ତି। ତ ଏ 2 ବର୍ଷର ହୁଣ୍ଡି ଆମ ଦୁର୍ଗା ପୂଜାକୁ କମିଟି ବସିଥାନ୍ତା, ଖୋଲା।
ସମ୍ବଲପୁରରୁ ଶ୍ରୀରାମ କର୍ଣ୍ଣଙ୍କ ସହ ସରୋଜ ମେହେରାଙ୍କ ରିପୋର୍ଟ, EKN news.